ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି କି ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ କଥା ହେଉ ବା ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ ଚାଟ୍ କରୁ? ତେବେ ଏଇଟା ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ୍ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ କଥା ହେବ ଏବଂ ଚାଟ୍ ମଧ୍ୟ କରିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବଦା ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ଝିଅକୁ ହସାନ୍ତୁ। ଫ୍ରେଣ୍ଡସ୍, ଯେକୌଣସି ଝିଅ ସହିତ ରୋମାଣ୍ଟିକ୍ ଭାବରେ କଥା ହେବା ପାଇଁ ବା ଚାଟ୍ କରିବା ପାଇଁ ବା ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ କଥା ହେଉ ବା ଚାଟ୍ କରୁ ବୋଲି ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଝିଅକୁ ହସାନ୍ତୁ। ଯେତେ ଆପଣ ଝିଅ ସହ ସମୟ କଟାଇବେ, ସେ ସମୟରେ ଆପଣ ପୁରା ଖୁସିରେ ରଖନ୍ତୁ ଝିଅକୁ। ଝିଅର ମାଇଣ୍ଡ ଅଫ୍ ଥିଲେ ତାଙ୍କୁ ହସାନ୍ତୁ। ମେନ୍ କଥା ହେଉଛି ଝିଅଙ୍କୁ ଆପଣ ଯେତେ ହସେଇବେ ସେତିକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅକୁ ଚିଠି ଲେଖନ୍ତୁ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ପୁରୁଣା ଅଟେ କିନ୍ତୁ ଚମତ୍କାର ଟ୍ରିକ୍ ଅଟେ। ତେଣୁକରି ଆପଣ ଯାହାକୁ ଲାଇକ୍ ଓ ଲଭ୍ କରୁଛନ୍ତି ତାଙ୍କୁ ଚିଠି ଲେଖିକି ଦିଅନ୍ତୁ। ଚିଠିରେ ଆପଣ ଝିଅ ବିଷୟରେ ଭଲ ଭଲ କଥା ସବୁ ଲେଖନ୍ତୁ ଏବଂ ଭଲ ଭଲ ପ୍ରଶଂସା ମଧ୍ୟ ଲେଖିକି ଦେବେ। ଆଉ ଏହା ବି ଲେଖିକି ଦେବେ କି ସେ ଆପଣଙ୍କୁ କେମିତି ଲାଗେ, ଆପଣ ତାଙ୍କୁ ଲାଇକ୍ କରନ୍ତି ଇତ୍ୟାଦି ସବୁ ଲେଖିକି ଦେବେ। ତେଣୁକରି ଚିଠିଟା ଟିକେ ଭଲସେ ଲେଖିକି ଦେବେ, ଯେମିତି ଝିଅ ଚିଠି ଥରେ ପଢ଼ିଲେ ତାଙ୍କୁ ବାରମ୍ବାର ଚିଠି ପଢ଼ିବାକୁ ଇଚ୍ଛା ହେଉଥିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଭଏସ୍ ନିଜର ରେକର୍ଡ଼ କରିକି ଝିଅକୁ ପଠାନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ବଡ଼ ଟ୍ରିକ୍। ତେଣୁ ଆପଣ ନିଜର ଭଏସ୍ ରେକର୍ଡ଼ କରିକି ଝିଅକୁ ପଠାନ୍ତୁ। ଆପଣ ତାଙ୍କୁ ଭଲ ଭଲ ପ୍ରଶଂସା କଥା ସବୁ ରେକର୍ଡ଼ କରିକି ପଠାଇ ପାରନ୍ତି। ସେ କେମିତିକା ଦେଖାଯାଏ, ସେ କେମିତି ଭଲ ଭଲ କମ୍ପ୍ଲିମେଣ୍ଟ ସବୁ ରେକର୍ଡ଼ କରିକି ଆପଣ ଝିଅକୁ ପଠାଇ ପାରିବେ ବା ଆପଣ ତାଙ୍କୁ ଗୀତ ରେକର୍ଡ଼ କରିକି ପଠାଇ ପାରିବେ। ଆପଣ ଭାବୁଛନ୍ତି କି ମୋର ସ୍ୱର ଭଲ ନାହିଁ, ମୁଁ ଭଲ ଗୀତ ଗାଇପାରୁନାହିଁ, ଆପଣ ସେଇ ଚିନ୍ତାଧାରାକୁ ଭୁଲି ଯାଆନ୍ତୁ। ଆପଣଙ୍କର ଯେଉଁ ସ୍ୱର ଅଛି ସେଇ ସ୍ୱରରେ ଆପଣ ଗୀତ ଗାଇକି ଏବଂ ଭଲ ଭଲ କମ୍ପ୍ଲିମେଣ୍ଟ ସବୁ ଦେଇକି ଝିଅକୁ ପଠାନ୍ତୁ, ଯାହା ବହୁତ ଭଲ ଲାଗିବ ଝିଅଙ୍କୁ ଯେତେବେଳେ ସେ ଶୁଣିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଝିଅକୁ ସରପ୍ରାଇଜ୍ ଭାବରେ ପ୍ରପୋଜ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ବହୁତ ଇଣ୍ଟରେଷ୍ଟିଂ ଅଟେ ଏବଂ ଏଇ ଟ୍ରିକ୍ଟା ଆପଣଙ୍କ ଭିତରେ ଚମତ୍କାର ସମ୍ପର୍କ ସୃଷ୍ଟି କରିବ। ତେଣୁ ଆପଣ ଝିଅକୁ ସରପ୍ରାଇଜ୍ ଭାବରେ ପ୍ରପୋଜ୍ କରନ୍ତୁ। ଆପଣ ଏ କଥାକୁ ବି ଧ୍ୟାନ ଦେବେ କି ଯେତେବେଳେ ଆପଣ ଝିଅକୁ ସରପ୍ରାଇଜ୍ ଭାବରେ ପ୍ରପୋଜ୍ କରିବେ, ସେତେବେଳେ ଝିଅର ମୁଡ୍ ଭଲ ରହିବା ଦରକାର। ଭଲ ମୁଡ୍ ଥିଲାବେଳେ ହିଁ ଝିଅକୁ ପ୍ରପୋଜ୍ କରିବେ ଏବଂ ଭଲ ଜାଗା ଦେଖିକି ଝିଅକୁ ପ୍ରପୋଜ୍ କରିବେ। ଏପରେ ଝିଅ ଆପଣଙ୍କୁ ଆଗକୁ ମନା ବି କରିପାରେ ଏବଂ ମନା ବି କରିଦେଲେ ଆପଣ ତାଙ୍କୁ ଗାଳି ଗୁଲଜ କରିବେ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଝିଅକୁ ସରପ୍ରାଇଜ୍ ଭାବରେ ପ୍ରପୋଜ୍ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ tips friends, future planning. ଝିଅମାନଙ୍କୁ ଫ୍ୟୁଚର୍ ପ୍ଲାନିଂ ବିଷୟରେ କଥାକୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ଫ୍ୟୁଚର୍ରେ କୁଆଡ଼େ ବୁଲିବାକୁ ଯିବେ, କାହା ସବୁ ବୁଲିବାକୁ ଯିବେ, କ'ଣ ସବୁ ଇତ୍ୟାଦି କରିବେ ଇତ୍ୟାଦି ପ୍ଲାନ୍ କରି ରଖିଥାନ୍ତି। ତେଣୁକରି ଆପଣ ଝିଅକୁ ଏ ବିଷୟରେ ସବୁ ପଚାରନ୍ତୁ, ଝିଅ ଆପଣଙ୍କ ସହିତ ବହୁତ ଭଲ ଭାବରେ କଥା ହେବ। ଫ୍ରେଣ୍ଡସ୍, ଏ ଥିଲା କିଛି ଟ୍ରିକ୍ ଯାହା ଆପଣ ଆପ୍ଲାଏ କଲେ ଯେକୌଣସି ଝିଅ ହେଉନା କାହିଁକି ସେ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ କଥା ହେବ ବା ଚାଟ୍ କରିବ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ ନିହାତି କରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।